କୋଲକାତାରେ କାଳ ବୈଶାଖୀ, ଭୁବନେଶ୍ବରରେ ଓହ୍ଲାଇଲା ବିମାନ। କୋଲକାତା ଯାଉଥିବା ୮ ବିମାନ ଭୁବନେଶ୍ବରରେ ଓହ୍ଲାଇଲା। ୮ ବିମାନ ମଧ୍ୟରୁ ୬ଟି ବିମାନ କୋଲକାତା ଫେରିଛି, ଆଉ ୨ ବିମାନ ଭୁବନେଶ୍ବର ବିମାନ_ବନ୍ଦରରେ ଏବେ ବି ରହିଛି। ଏ ସୂଚନା ଭୁବନେଶ୍ବର ବିମାନ_ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଛି। କୋଲକାତା ଯାଉଥିବା ୮ ବିମାନକୁ ଭୁବନେଶ୍ବରରେ ଅବତରଣ କରାଯାଇଛି। କୋଲକାତାରେ କାଳ ବୈଶାଖୀ ପ୍ରଭାବରେ ଭୁବନେଶ୍ବରରେ ବିମାନକୁ ଅବତରଣ କରାଯାଇଛି। କୋଲକାତା ଯାଉଥିବା ୮ ବିମାନକୁ ଭୁବନେଶ୍ବରରେ ଓହ୍ଲାଯାଇଛି। ୮ ବିମାନ ମଧ୍ୟରୁ ୬ଟି, ଯାହା ବର୍ତ୍ତମାନର ସୂଚନା ଅନୁସାରେ ୬ଟି ବିମାନ କୋଲକାତା ଫେରିଛି, ଆଉ ବାକି ୨ ବିମାନ ଭୁବନେଶ୍ବର ବିମାନ_ବନ୍ଦରରେ ଏବେ ବି ରହିଛି। ଏ ସୂଚନା ଦେଇଛନ୍ତି ଭୁବନେଶ୍ବର ବିମାନ_ବନ୍ଦର କର୍ତ୍ତୃପକ୍ଷ। ଇଏ କୋଲକାତାରେ କାଳ ବୈଶାଖୀର ପ୍ରଭାବ, ଯାହାକୁ ନେଇ ବିମାନ ଅବତରଣରେ ଅସୁବିଧା ହୋଇଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ବରରେ ବିମାନକୁ ଅବତରଣ କରାଯାଇଛି। ଭୁବନେଶ୍ବର ବିମାନ_ବନ୍ଦରରେ ୮ଟି ବିମାନ ଲ୍ୟାଣ୍ଡ କରିଛି ଏବଂ ସେଥିରୁ ୬ଟି ବିମାନ ବର୍ତ୍ତମାନ କୋଲକାତା ଅଭିମୁଖେ ବାହାରି ସାରିଲାଣି। ବାକି ୨ଟି ବିମାନ ଏବେ ବି ଭୁବନେଶ୍ବର ବିମାନ_ବନ୍ଦରରେ ରହିଛି। ଭୁବନେଶ୍ବର ଏୟାରପୋର୍ଟ ପରିସରରୁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ ଏ ପୁରା ଘଟଣାକ୍ରମ ବାବଦରେ, କେତୋଟି ବିମାନ କେତେବେଳେ ଲ୍ୟାଣ୍ଡ କରିବା କଥା କୁହାଯାଉଛି, କାରଣ କଣ ୟାର? ନିରଞ୍ଜନ, ଆପଣ ଶୁଣିପାରୁଛନ୍ତି? କୁହନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ବିମାନ_ବନ୍ଦରରେ ରହିଛି, ଯୋଉଠିକି ଯାତ୍ରୀମାନେ ବାହାରକୁ ବାହାରନ୍ତି। ସେ ସାମ୍ନାରେ ଦେଖାଉଛନ୍ତି, ତାଜା ଚିତ୍ର ଦେଖାଉଛି। ଏମାନେ ଦିଲ୍ଲୀରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ପାସେଞ୍ଜର ମାନେ କଲିକତା ଯିବାର ଥିଲା ଏବଂ ସେଇ ପାସେଞ୍ଜରକୁ ଗତକାଲି ରାତିରୁ ଏଇଠି ଅଟକେଇ ଦେଇଛନ୍ତି। ସ୍ପାଇସ୍ ଜେଟ୍ରେ ସେମାନେ ଯିବାର ଥିଲା କଲିକତା। ବିଭିନ୍ନ ପାସେଞ୍ଜର ମାନେ ଅଛନ୍ତି, ବିଭିନ୍ନ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବାକୁ ଯାଉଥିଲେ। ଗତକାଲି ରାତିଠୁ ସେମାନଙ୍କୁ ଏଇଠି ଓହ୍ଲାଇ ଦେଇଛନ୍ତି ଏବଂ କଲିକତା ନେଉନାହାନ୍ତି। ଏବଂ ଗୁଆହାଟୀରୁ ମଧ୍ୟ କଲିକତା ଯିବାର ଥିଲା, ଗୁଆହାଟୀରୁ ଆଣିକି ମଧ୍ୟ ଏଇ ଭୁବନେଶ୍ୱର ବିମାନ_ବନ୍ଦରରେ ଛାଡ଼ି ଦେଇଛନ୍ତି। ଇଏ ଦେଖିପାରୁଛନ୍ତି ସେମାନଙ୍କର ଖବର। साहब, आप कहाँ जाने वाला था? सर, आप कहाँ जाने वाला था? क्या हुआ हादसा, क्या हुआ बताइए थोड़ा। क्या हुआ हादसा, क्या आपके साथ हुआ है?
हम लोग 12 बजे रात को हम कलकत्ता जाना था, बोलते सीजन वहाँ पे बारिश हो रही है, भुवनेश्वर लेके आए। भुवनेश्वर आने के बाद हम लोग बोले 15 मिनट लगेगा, 15 मिनट, 15 मिनट करते करते 4 घंटा हम लोग को पानी तक नहीं मिला, गर्मी इतनी थी। उसके बाद हम लोग नीचे जाने दो, हम नीचे जाना है, बोले नीचे नहीं उतर सकते हैं, कोई बात नहीं, कोई सुनवाई नहीं हम लोग की। अभी तक हम लोग को एक गिलास पानी नहीं मिला है। बच्चे चाय खड़े, एक मिनट, एक मिनट, बोले चाय और नाश्ता देंगे 7 बजे, साला किसी ने कुछ नहीं दिया।
कितने बच्चे हैं, कितने बच्चे हैं आपके साथ, कितने पैसेंजर्स हैं, कितने बच्चे हैं?
मेरी बात सुनिए,
कितने बच्चे हैं, कितने पैसेंजर्स हैं?
इसमें कम से कम 20 बच्चे। बच्चे बेशरम लोग हैं जो सारा ये बच्चे का पानी नहीं दिए।
कुछ खाना पीना हुआ कि नहीं? कुछ खाना पीना?
कुछ नहीं दिया।
प्लीज रेलिंग के उस साइड चले जाइए सर। वहां से जो
सर, कितने बजे से यहाँ हैं आप लोग? आप कोलकाता जाने वाले थे, कुछ काम था, गुरुत्वपूर्ण काम?
इसका एग्जाम था, इसका एग्जाम चला गया। ये मैडम ने बोला था 7 बजे चाय देंगे। ये ऑफिसर खड़े हुए हैं। आपको।
ଇଏ ଦେଖିପାରୁଥିବେ, ଯୋଉ ପାସେଞ୍ଜର ଯାତ୍ରୀମାନେ ରହିଥିଲେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ସହିତ ଛୋଟ ଛୁଆ ଅଛନ୍ତି ଏବଂ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ବିଭିନ୍ନ ପରୀକ୍ଷା ଦେବା ପାଇଁ କଲିକତା ଯିବାର ଥିଲା। 10ଟାରେ ସେମାନଙ୍କର ପରୀକ୍ଷା ରହିଛି। ସେମାନେ ଏବେ ପରୀକ୍ଷାରେ ଆଟେଣ୍ଡ କରିପାରିବେ ନାହିଁ ଏବଂ ସେମାନଙ୍କର ସ୍ପାଇସ୍ ଜେଟ୍ର ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ବିଭିନ୍ନ ନିର୍ଯାତନା ମଧ୍ୟ ଦେଉଛନ୍ତି।
ନିରଞ୍ଜନ, ଇଏ ଯାତ୍ରୀଙ୍କର ଯେଉଁ ଅସନ୍ତୋଷ ରହିଛି, ଯେଉଁ ଅବ୍ୟବସ୍ଥାର ଚିତ୍ର ସେମାନେ ସାମ୍ନାକୁ ଆଣୁଛନ୍ତି, ଆକୁ ନେଇ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ତରଫରୁ କଣ ପ୍ରତିକ୍ରିୟା ହସ୍ତଗତ ହେଉଛି?
ସେମାନଙ୍କ ହାତରେ କଣ ହବ ଆପଣମାନେ କରନ୍ତୁ ବୋଲି ସେ ମଧ୍ୟ ଧମକ ଦେଉଛନ୍ତି। କେତେ ଦେଖନ୍ତୁ, ଏପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। ଏମାନେ କାହିଁକି ଅସୁବିଧାରେ ପଡ଼ିଛନ୍ତି, ଏମାନେ କେଉଁଠୁ ଆସିଲେ, କୁଆଡ଼େ ଯାଇଥାନ୍ତେ, ଏମାନେ କାହିଁକି ଭୁବନେଶ୍ୱର ବିମାନ ବନ୍ଦରରେ ଏମାନଙ୍କୁ ଓହ୍ଲାଇ ଦିଆଗଲା। ସ୍ପାଇସ୍ ଜେଟ୍ ଖାସ କରିକି ସେମାନେ ଅଭିଯୋଗ ଆଣୁଛନ୍ତି ସ୍ପାଇସ୍ ଜେଟ୍ ବିରୁଦ୍ଧରେ। ଗତକାଲି ରାତିରେ ଦିଲ୍ଲୀରୁ ବାହାରିଥିଲେ, ଦିଲ୍ଲୀରୁ କଲିକତା ଯିବା ପରିବର୍ତ୍ତେ ସେମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ଦିଆଯାଇଛି ଯେ ସେମାନଙ୍କୁ କୁହାଗଲା ଯେ କଲିକତାରେ ବର୍ଷା ହେଉଛି, ସ୍ପାଇସ୍ ଜେଟ୍ ଆଗକୁ ଯାଇପାରିବ ନାହିଁ, ବିମାନ ଆଗକୁ ଯାଇପାରିବ ନାହିଁ। 12ଟା ରାତିରୁ 1ଟା ବେଳେ ଏଠୁକୁ ଓହ୍ଲାଇ ଦିଆଯାଇଛନ୍ତି। ସେମାନେ ନା କିଛି ଖାଇପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି। ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯୋଉ ସ୍ପାଇସ୍ ଜେଟ୍ର କର୍ମକର୍ତ୍ତା ଅଛନ୍ତି, ତାଙ୍କର କର୍ମଚାରୀଙ୍କୁ ଅଛନ୍ତି ମଧ୍ୟ ସେମାନଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ଆପଣ ଦେଖିପାରୁଥିବେ ସେମାନଙ୍କୁ ସମସ୍ତ ସିଆଇଏସ୍ଏଫ୍ ର ଯବାନ ମାନେ ଘେରିକି ରହିଛନ୍ତି।
ନିରଞ୍ଜନ, ସମୁଦାୟ କେତେ ଯାତ୍ରୀ ବର୍ତ୍ତମାନ ସେଠାରେ ଅଛନ୍ତି?
ସେମାନଙ୍କୁ ବାହାରକୁ ଆସିଲେ ସେମାନେ ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଇଥିପାଇଁ ସେମାନଙ୍କର ଅସନ୍ତୋଷ ଝାଡୁଛନ୍ତି। ବୟସ୍କ ଅଛନ୍ତି, ମହିଳା ଅଛନ୍ତି। ପାଖାପାଖି ଦିଲ୍ଲୀରୁ କଲିକତା ଯିବା ପାଖାପାଖି ଗୋଟେ ଜେଟ୍ରେ ଆସିଥିଲେ 90 ଜଣରୁ କିଛି ପାସେଞ୍ଜର ଏଠି ରହିଛନ୍ତି ଏବଂ ଗୌହାଟୀ ଜରିଆରେ କଲିକତା ଯିବାର ଥିଲା, ସେମାନେ ଗୌହାଟୀରୁ ମଧ୍ୟ ଆସିକି ଏଇ ଭୁବନେଶ୍ୱର ବିମାନ ବନ୍ଦରରେ ପଡ଼ିକି ରହିଛନ୍ତି, ଓହ୍ଲେଇ ଦିଆଯାଇଛି। ଦେଖିପାରୁଥିବେ ସିଆଇଏସ୍ଏଫ୍ ଯବାନମାନଙ୍କ ସହିତ, ସିଆଇଏସ୍ଏଫ୍ ର ଅଫିସରଙ୍କ ସହିତ ସେମାନଙ୍କର କେମିତି କଥା କଟାକଟି ଚାଲିଛି। ସିଆଇଏସ୍ଏଫ୍ ଯବାନମାନେ ସେମାନଙ୍କୁ ସମସ୍ତ କ୍ଷେତ୍ରରେ ସହଯୋଗ କରୁଛନ୍ତି, କିନ୍ତୁ ସ୍ପାଇସ୍ ଜେଟ୍ର ପକ୍ଷରୁ କୌଣସି ସେମାନଙ୍କୁ ଖାଇବା ପିଇବା ବା ଜଳପାନର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, କୌଣସି ବ୍ୟବସ୍ଥା ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି। ସେଇଥିପାଇଁ ଅସନ୍ତୋଷ ଦେଖାଦେଉଛି। ଏତେ ଟଙ୍କା ଦେଉଛନ୍ତି ସ୍ପାଇସ୍ ଜେଟ୍ରେ, କିନ୍ତୁ କୌଣସି ଯାତ୍ରୀଙ୍କୁ ସୁବିଧା ଦିଆଯାଉନାହିଁ ବୋଲି ଯୋଉ ଅଭିଯୋଗ କରୁଛନ୍ତି, ଦେଖିପାରୁଥିବେ କିଭଳି ଭାବରେ ବିକଳ ହେଉଛନ୍ତି। ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ ଯାତ୍ରୀମାନଙ୍କ ମଧ୍ୟରେ। ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରର ଯୋଉ ଆରାଇଭାଲ ଗେଟ୍ଟି ରହିଛି, ଯୋଉ ଯାତ୍ରୀମାନେ ବିଭିନ୍ନ ସ୍ଥାନରୁ ବାହାରକୁ ଆସନ୍ତି। आप कितने पैसेंजर्स हैं सर? कितने पैसेंजर्स हैं? आप कितने पैसेंजर्स हैं? कितने पैसेंजर्स हैं? कितने?
200, 140, 140।
100।
गुवाहाटी वाला फ्लाइट है 95, 95।
पीने के लिए पानी, खाने के लिए
अभी तक कुछ नहीं मिला, पानी नहीं मिला, पानी नहीं मिला।
जो स्पाइस जेट का कर्मचारियों के साथ बातचीत हुआ?
प्लीज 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 यहाँ मत आने दीजिए सर, प्लीज रेलिंग के पास रहिए सर।
ଦେଖନ୍ତୁ, ଆମକୁ ସୁଯୋଗ ଦିଆଯାଉ ନାହିଁ ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଦେଖନ୍ତୁ, ଏଇ ଯୋଉ ଯାତ୍ରୀମାନେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇକି ସେମାନଙ୍କର ଅସନ୍ତୋଷର ଚିତ୍ର ଦେଖିପାରୁଥିବେ। ସିଆଇଏସ୍ଏଫ ର କର୍ମଚାରୀ ବା ଯବାନ ବା ଅଫିସର ମାନେ ମଧ୍ୟ ଇଏ ନୟାନ୍ତ ହେଇସାରିଲେଣି। ଯୋଉ ଉତ୍ତ୍ୟକ୍ତ ଯାତ୍ରୀମାନେ କିଭଳି ଭାବରେ ସେମାନଙ୍କର ଅସନ୍ତୋଷ ଝାଡୁଛନ୍ତି। ସ୍ପାଇସ୍ ଜେଟ୍ ସେମାନଙ୍କ ସେ ସ୍ପାଇସ୍ ଜେଟ୍ ବିପକ୍ଷରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଯାତ୍ରୀମାନେ ଦାବି କରୁଛନ୍ତି। ଆମକୁ ଯେହେତୁ ଯିବା ପାଇଁ ସେଠିକୁ ବାରଣ କରାଯାଉଛି, ସେମାନେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି। କିନ୍ତୁ ସେମାନଙ୍କ ମୁହଁରେ ଦେଖିପାରୁଥିବେ, ଗତକାଲି ରାତିରୁ 12:30 ପର ବା 1ଟା ଠାରୁ ସେମାନେ ଏଇଭଳି ଅବସ୍ଥାରେ ନା ଶୋଇବାର ବ୍ୟବସ୍ଥା ଅଛି, ନା ଏଠି ବସିବାର ବ୍ୟବସ୍ଥା ଅଛି ଏବଂ ନା ପିଇବା ପାଣି ବା ଖାଇବା ପାଇଁ କିଛି ଯୋଗାଇ ଦିଆଯାଉନାହିଁ। ସ୍ପାଇସ୍ ଜେଟ୍ ପକ୍ଷରୁ ମାତ୍ରାଧିକ ଟିକଟର ଦାମ ନେଇଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉ ନାହିଁ ଏବଂ ଏୟାରପୋର୍ଟ ପକ୍ଷରୁ, ଭୁବନେଶ୍ୱର ଏୟାରପୋର୍ଟ ପକ୍ଷରୁ ମଧ୍ୟ କିଛି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଇନାହାନ୍ତି। ଦେଖନ୍ତୁ, ସିଆଇଏସ୍ଏଫ୍ ର ଯବାନ ମାନେ ଏଇଠି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସେମାନେ ଯେହେତୁ ଗଣମାଧ୍ୟମ ସାମ୍ନାକୁ ଆସି କିଛି କହିବା ପାଇଁ ଚାହୁଁଛନ୍ତି, ତଥାପି ସେମାନେ ଆସିପାରୁନାହାନ୍ତି। ଏଇଥିପାଇଁ ସେମାନେ ଥରେ ବାହାରକୁ ବାହାରିଗଲେ ସେମାନେ ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଇଥିପାଇଁ ସେମାନେ ଭିତରେ ରହୁଛନ୍ତି। ଏବଂ ଆମେ ଯେହେତୁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଭିତରକୁ ଯିବା ପାଇଁ ଆମକୁ ସିଆଇଏସ୍ଏଫ୍ ତରଫରୁ ବାରଣ।
ନିରଞ୍ଜନ, ଇଏ ତ ଗୋଟିଏ ଅଜବ ଚିତ୍ର ଏବେ ବିମାନବନ୍ଦର ପରିସରରୁ ଯାହା ଆପଣ ଦେଖାଉଛନ୍ତି। ଏତେ ମାତ୍ରାରେ ଅସନ୍ତୋଷ ଯାତ୍ରୀଙ୍କର ରହିଛି ଏବଂ ଯାହା ଆପଣ କହିଲେ କି ରାତି 1ଟାରୁ ଆସିକି ସକାଳ 8:30 ହେବ, ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୁବିଧା ଦିଆଯାଉ ନାହିଁ ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କିଛି ବି ପ୍ରତିକ୍ରିୟା ମିଳିପାରୁନାହିଁ, ସେମାନଙ୍କ ସହିତ ଯୋଗାଯୋଗ କରାଯାଉ ନାହିଁ। ଇଏ କେମିତି ବର୍ତ୍ତମାନ ସ୍ଥିତି ରହିଛି?
ଦେଖିପାରୁଥିବେ ଯାତ୍ରୀମାନେ ସେମାନେ ଭିତରକୁ ଏଇ ଯୋଉ ତାଜା ଚିତ୍ର ଦେଖୁଛନ୍ତି, ସିଆଇଏସ୍ଏଫ୍ ର ଅଫିସର ମାନେ ଅଛନ୍ତି, ଯବାନ ମାନେ ଅଛନ୍ତି, ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନଙ୍କ ସମାଧାନର ବାଟ ବାହାରି ପାରୁନାହିଁ, ସେମାନେ ଅସନ୍ତୋଷ ରହିଛନ୍ତି। ସିଆଇଏସ୍ଏଫ୍ ସାର୍ ଥୋଡ଼ା
हम बाहर नहीं जाएंगे सर, नहीं जाएंगे। हमको अपना ग्लास भी खोल दीजिए, हम नहीं जाएंगे बाहर, हम नहीं जाएंगे, हम साथ नहीं जाएंगे। हम सर रात को 10 बजे हम फ्लाइट पकड़े थे, 12 बजे कलकत्ता जाना था। यहाँ सर एक मिनट रुक जाइए, आपको प्रॉब्लम हो रहा है।
सर, आप प्लीज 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 उधर जाइए।
ସେମାନେ ଯାହା କହୁଛନ୍ତି କଲିକତା ଯିବାର ଥିଲା ଏବଂ ବିଭିନ୍ନ ତାଙ୍କର ପୁଅ ଝିଅ ବା ବିଭିନ୍ନ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପରୀକ୍ଷା ଥିଲା, ଅନେକ ମେଡିକାଲକୁ ଯିବାର ଥିଲା, ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ କାମରେ।
ଓକେ ନିରଞ୍ଜନ, ଇଏ 140 ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ରହିଛନ୍ତି। ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଉନାହିଁ ଏବଂ କୌଣସି ସୂଚନା ମଧ୍ୟ ସେମାନଙ୍କୁ ଦିଆଯାଉ ନାହିଁ, ଯାହାକୁ ନେଇ ସେମାନଙ୍କ ଭିତରେ ଏହି ଅସନ୍ତୋଷ ଦେଖିବାକୁ ମିଳିଛି। ଧନ୍ୟବାଦ ନିରଞ୍ଜନ ରେଡ୍ଡି ସବିଶେଷ ସୂଚନା ପାଇଁ। ସିଧାସଳଖ ଆମ ସହିତ ଏୟାରପୋର୍ଟରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।